ଝିଅ ଟପ୍ପର ହୋଇଛି, ଆଉ ଏପଟେ କାନ୍ଦି କାନ୍ଦି ମା କହୁଛି, ମୋ ଝିଅ ମୋ ଜୀବନକୁ ଧନ୍ୟ କରିଦେଲା। ସମସ୍ତେ କୁହନ୍ତି କି ପୁଅମାନେ ସବୁକିଛି କରିପାରନ୍ତି, କିନ୍ତୁ ଏବେ ପୁଅମାନଙ୍କୁ ବି ପଛରେ ପକାଇ ଦେଉଛନ୍ତି ଝିଅ। ଏହି ଯୁବତୀ, ଯାହାଙ୍କର ନାଁ ହେଉଛି ରୁପ୍ସା, ସେ ଆଜି ନିଜର ଟ୍ୟାଲେଣ୍ଟ ଦେଖାଇଛନ୍ତି। ଯୁକ୍ତ ଦୁଇ କଳାରେ ଟପ୍ପର ହୋଇ ମା ମନରେ ଭରି ଦେଇଛନ୍ତି ଖୁସି। ଆଜି ମୋ ଝିଅ କରି ଦେଖାଇଛି, କୌଣସି ପୁଅମାନଙ୍କ ଠାରୁ ବି କମ୍ ନୁହେଁ ମୋ ଝିଅ। ହଁ ଆଜ୍ଞା, ପ୍ରକାଶ ପାଇସାରିଛି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ଏହି ପରୀକ୍ଷାରେ ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟର ଛାତ୍ରୀ ରୁପ୍ସା ଦାସ, ଯିଏକି 600 ମାର୍କରୁ 530 ମାର୍କ ରଖି କଳା ବିଭାଗରେ ଟପ୍ପର ହୋଇଛନ୍ତି।
ମୁଁ ଶୁଭସ୍ମିତା ଦାସ, ରୁପ୍ସା ଦାସର ମମି। ଆଉ
କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି। ମୋ ଝିଅ ଆଜି ଟପ୍ପର ହେଇଛି, ମାନେ ଆଜି ମୋ ବାପା ମାନେ ମୋ ମା ଜନ୍ମଟା ବି ମୋତେ ସାର୍ଥକ କରିଦେଇଛି। ମୋ ଝିଅ ଆଜି ମୋତେ ଟପ୍ପର ଖୁସି ଦେଇକି ଆଉ ଅଲ୍ ଓଡ଼ିଶା ଟପ୍ପର, ଅଲ୍ ଓଡ଼ିଶାରେ ବି ର୍ୟାଙ୍କରେ ବି ଅଛି। ଆଜି ବହୁତ ଖୁସି ଆଜି ମୁଁ।
କ'ଣ କହିବେ ଆପଣ? ସୋସିଆଲ ମେସେଜ କ'ଣ ଦେବେ କେମିତି?
ସୋସିଆଲ ମେସେଜ, ସମସ୍ତେ ଭାବନ୍ତି ଯେ ପୁଅ ସବୁ କାମ କରିପାରନ୍ତି, କିନ୍ତୁ ମୋ ଝିଅ ଆଜି କରିକି ଦେଖେଇ ଦେଇଛି ଯେ ଝିଅ ବି କାହାଠାରୁ ପୁଅ କେତେଟା ପୁଅ ମାନେ କୌଣସି ପୁଅମାନଙ୍କ ଠାରୁ ବି କମ୍ ନୁହେଁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ନିବାସୀ ସଞ୍ଜୟ କୁମାର ଦାସ ଏବଂ ଶୁଭସ୍ମିତା ଦାସଙ୍କ ଜ୍ୟେଷ୍ଠ କନ୍ୟା ରୁପ୍ସା, ଯିଏକି ଯୁକ୍ତ ଦୁଇ କଳା ବିଭାଗରେ ଟପ୍ପର ହୋଇଛନ୍ତି, ଯାହାଙ୍କର ନାଁ ହେଉଛି ରୁପ୍ସା ଦାସ। ଭଗବାନଙ୍କ ଆଶୀର୍ବାଦ ସହିତ ମା ବାପା, ଗୁରୁଜନ, ଭାଇ ଭଉଣୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହପାଠୀ ତଥା ବରିଷ୍ଠ ସହପାଠୀଙ୍କୁ ଶ୍ରେୟ ଦେଇଛନ୍ତି ରୁପ୍ସା। ତେବେ ରୁପ୍ସା ପାଠପଢ଼ା ପାଇଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ସେ ପରିଶ୍ରମ ତାଙ୍କୁ ଆଜି ସଫଳତା ପାହାଚରେ ପହଞ୍ଚାଇଛି।
ପ୍ରଥମେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହେଉଛି ରୁପ୍ସା ଦାସ ଆଉ ମୁଁ ପ୍ରାଣନାଥ କଲେଜର ଛାତ୍ରୀ ଅଟେ। ଆଉ ଚଳିତ ବର୍ଷ ମୁଁ କଳାରେ ପ୍ରଥମ ସ୍ଥାନ ଅଧିକାର କରିଛି, ସେଥିପାଇଁ ବି ଖୁସି ଅଛି।
ଆପଣ ଯେତେ ମାନେ କଷ୍ଟ କରିକି ଆଗକୁ ଯାଇଛନ୍ତି, ତ ଆଉ ତ କାହାର ହାତ ଅଛି?
ଆ ପଛରେ ବହୁତ ଲୋକଙ୍କ ହାତ ଅଛି। ପ୍ରଥମେ ହେଉଛନ୍ତି ମୋ ମାମା ବାବା, ତାପରେ ମୋ ଭଗବାନ, ତାପରେ ମୋ କୋଚିଂର ସାର୍ ମ୍ୟାମ୍ ମାନେ, କଲେଜର ସାର୍ ମ୍ୟାମ୍ ମାନେ, ମୋ ସିନିୟର ମାନେ, ସିନିୟର ଭାଇ ଭଉଣୀ, ମୋର ସାଙ୍ଗସାଥି ମାନେ, ଭାଇ ଭଉଣୀ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ପାଠ ପଢ଼ାରେ।
ତ ପ୍ରଥମ ଜିନିଷ ହେଲା, ବହୁତ ବଢ଼ିଆ କଥା କହିଲେ ଯେ ସୋସିଆଲ ମେସେଜ କ'ଣ ଦେବେ, ଆଉ ଯୋଉ ପିଲାମାନେ କେମିତି ଆଗକୁ ଯିବେ ସେ ବିଷୟରେ କେମିତି ଆପଣ ପ୍ରିପାରେସନ୍ କରିଥିଲେ, ତ ସେ ବିଷୟରେ?
ମୋ ପ୍ରିପାରେସନରେ ପ୍ରଥମେ ମୁଁ ସକାଳୁ ହିଁ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା କଥା, କାରଣ ସେଇ ଟାଇମ୍ରେ ମାଇଣ୍ଡ ସବୁବେଳେ ଫ୍ରେଶ୍ ଥାଏ। ତ ସେଇ ଟାଇମ୍ରେ ମୁଁ ଉଠେ ଆଉ ଫାଷ୍ଟ କରିକି ଈଶ୍ୱରଙ୍କୁ ପ୍ରଥମେ ପ୍ରଣାମ କରିକି ତାପରେ କିଛି ସମୟ ମେଡ଼ିଟେସନ୍ କରେ। ମେଡ଼ିଟେସନ୍ କରିକି ନିଜର ନିତ୍ୟକର୍ମ ସାରିକି ପୁଣି ପାଠ ପଢ଼ିବାକୁ ବସି ପଡ଼େ। ଆଉ ସୋସିଆଲ ମେସେଜ କହିବାକୁ ଗଲେ ପ୍ରଥମେ ହେଉଛି କାହା ମୁଣ୍ଡରେ ନ ରହୁ ଯେ କେବଳ ସାଇନ୍ସ କମର୍ସ ପଢ଼ିଲେ ଏମାନେ ହିଁ ଭଲ ମାର୍କ ରଖନ୍ତି, ଏମାନେ ହିଁ ଭଲ ପିଲା। ଆର୍ଟ୍ସରେ ମଧ୍ୟ ଭଲ ପିଲା ଅଛନ୍ତି, କିନ୍ତୁ କେବଳ ଆମ ଇଣ୍ଡିଆରେ, ଆମ ଇଣ୍ଡିଆ କ'ଣ ଓଡ଼ିଶାରେ ମୁଁ କେବଳ ଦେଖୁଛି ପ୍ରାୟ ପିଲା, ପ୍ରାୟ ବାପା ମା ଚାହୁଁଛନ୍ତି ଯେ ଯେଉଁମାନେ କମ୍ ନମ୍ବର ରଖୁଛନ୍ତି ସେଇମାନେ ହିଁ କେବଳ ଆର୍ଟ୍ସ ପଢ଼ୁଛନ୍ତି, ଯେଉଁମାନେ ଅଧିକ ନମ୍ବର ରଖୁଛନ୍ତି ସେମାନେ ଆର୍ଟ୍ସ ପଢ଼ୁନାହାନ୍ତି। କିନ୍ତୁ ଏଇଟା ଚିନ୍ତାଧାରା ବହୁତ ଭୁଲ ମୋ ଅନୁସାରେ। ଆମେ ଯେତେ ଏବେ ଦେଖିବା, ସବୁଠୁ ଇଣ୍ଡିଆରେ ସବୁଠୁ ହାଏଷ୍ଟ ଏକ୍ଜାମ ଯେଉଁଟା ରହୁଛି ୟୁପିଏସସି। ୟୁପିଏସସିର ବ୍ୟାକଗ୍ରାଉଣ୍ଡରେ ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟିକାଲ ସାଇନ୍ସ ଅଛି। ଏଗୁଡ଼ା ସବୁ ବି ଆମେ ଆର୍ଟ୍ସ ଭିତରେ ହିଁ ପାଇପାରିବା। ତ ସବୁ କିଛି ସମାନ ଥାଏ। ସାଇନ୍ସ ଯେତିକି ବଡ଼, ସାଇନ୍ସ ପିଲାମାନଙ୍କୁ ଯେତିକି ବଡ଼ ଲାଗେ, କମର୍ସ ଯେତିକି ବଡ଼ ଲାଗେ, ଆର୍ଟ୍ସ ମଧ୍ୟ ସେମିତି ବଡ଼। ଆର୍ଟ୍ସ କୌଣସି ଛୋଟିଆ ଜିନିଷ ନୁହେଁ। ଆର୍ଟ୍ସ ପଢ଼ିକି ବି ଆଜି ଟିନା ଦାବି ଯିଏ ଅଛନ୍ତି, ସେ 2015ରେ ଯିଏ ୟୁପିଏସସି କ୍ରାକ୍ କରିଥିଲେ, ସିଏ ମଧ୍ୟ ଏଇ ଆର୍ଟ୍ସ ବ୍ୟାଚ୍ରୁ, ଆର୍ଟ୍ସ ଷ୍ଟ୍ରିମ୍ରୁ ହିଁ ସେ ଥିଲେ। ତ ମୋ କହିବା ଅନୁଯାୟୀ ସମସ୍ତେ କେହି ବି ଆର୍ଟ୍ସକୁ ହେୟ ଜ୍ଞାନ ନ କରନ୍ତୁ, ଆର୍ଟ୍ସ ପଢ଼ନ୍ତୁ, ଆର୍ଟ୍ସରେ ଭଲ ମାର୍କ ରଖନ୍ତୁ। ଆଉ ଆର୍ଟ୍ସଟା ବି ଆମେ ପଢ଼ିଲେ ହିଷ୍ଟ୍ରି, ଜୋଗ୍ରାଫି, ଆମେ ଇଣ୍ଡିଆ ବିଷୟରେ ଜାଣିପାରିବା, ଅଲ୍ ଟୋଟାଲ ଆର୍ଥ ବିଷୟରେ ବି ଆମେ ଜାଣିପାରିବା। ତ ସୋସିଆଲ ମେସେଜ ହେଉଛି ଯେଉଁମାନେ ବି ଆର୍ଟ୍ସ ପଢ଼ୁଛନ୍ତି ସେମାନେ ପ୍ରଥମେ ସବୁଥିରେ କନସେପ୍ଟ କ୍ଲିୟର କରନ୍ତୁ। କୌଣସି ଜିନିଷକୁ ସମସ୍ତେ କୁହନ୍ତି ଯେ ଆର୍ଟ୍ସଟା ହେଉଛି କେବଳ ଘୋଷା ପାଠ, ପିଲାମାନେ ଘୋଷିକି ମାର୍କ ରଖିଦିଅନ୍ତି। ସେଇଟା ନୁହେଁ। ସେଇଟା ହେଉଛି ଯୋଉଟା ଆର୍ଟ୍ସ ରହୁଛି, ହିଷ୍ଟ୍ରି ବି ରହୁଛି, ଜୋଗ୍ରାଫି ରହୁଛି, ପଲିଟିକାଲ ସାଇନ୍ସ ରହୁଛି, ସାଇକୋଲୋଜି ରହୁଛି, ଏଜୁକେସନ ରହୁଛି, ସବୁ ଯାହା ଯାହା ବି ରହୁଛି, ସବୁଥିରେ ନିଜର ଆଗ କନସେପ୍ଟ କ୍ଲିୟର କର, ନିଜ ଆଗ ବେସିକ୍ ଷ୍ଟ୍ରଙ୍ଗ କର। ଏଇଟା କୌଣସି ଜିନିଷ କେବେ ଘୋଷନି, ସବୁବେଳେ କନସେପ୍ଟ କ୍ଲିୟର କର। ଆଉ ଏକ୍ଜାମରେ ଯେତିକି ବୁଝିଛ ସେତିକି ନିଜ ଭାଷାରେ ଲେଖ। ନିଜ ଭାଷାରେ ଲେଖିଲେ ସେମାନେ ସବୁବେଳେ ଚାହାନ୍ତି ଓନ୍ ଆଇଡିଆ ବା ଓନ୍ ଭାଷାରେ କେମିତି ପିଲାଟା କେମିତି ପ୍ରେଜେଣ୍ଟେସନ କରିଛି, ଯେ ଭଲ ସେ କେମିତି ଲେଖିଛି।
ତେବେ ଆମେ କହି ରଖିବାକୁ ଚାହୁଁଛୁ, ମାଟ୍ରିକ ପରୀକ୍ଷାରେ 600ରୁ 530 ମାର୍କ ରଖିଥିଲେ ଏବଂ ଯୁକ୍ତ ଦୁଇ କଳା ବିଭାଗରେ ପାଠ ପଢ଼ି 600 ମାର୍କରୁ 530 ମାର୍କ ରଖି ନିଜ ବାପା ମାଆଙ୍କ ନାଁ ରଖିଛନ୍ତି। ପରିଶ୍ରମ କ୍ରମେ ଯୁକ୍ତ ଦୁଇରେ କଳା ବିଷୟକୁ ବାଛିଥିଲେ। ଯଦିଓ ଅଧିକାଂଶ ପିଲା ଉଚ୍ଚଶିକ୍ଷା ପାଇଁ ବିଜ୍ଞାନ ଏବଂ ବାଣିଜ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଜଣେ ଯଦି ଇଚ୍ଛା କରେ ତେବେ ନିଜ ସାଧନା ବଳରେ କଳାରେ ମଧ୍ୟ ଉନ୍ନତ ଶିକ୍ଷା ପାଇପାରିବେ ବୋଲି ସେ କହିଛନ୍ତି। ତାଙ୍କ ବାପା ଜଣେ ଆଇନଜୀବୀ ହୋଇଥିବାରୁ ସେ ମଧ୍ୟ ଆଗକୁ ଆଇନ କ୍ଷେତ୍ରରେ ଉଚ୍ଚ ଶିକ୍ଷା ଲାଭ କରିବେ ବୋଲି ପ୍ରକାଶ କରିଛନ୍ତି। ଆଉ ଓଡ଼ିଶା ଆଇନ ସେବା ପରୀକ୍ଷା ଦେଇ ଜଣେ ଭଲ ଆଇନଜୀବୀ ହେବାକୁ ତାଙ୍କର ଲକ୍ଷ୍ୟ ରହିଛି। ଝିଅର ଏହି କୃତିତ୍ୱ ପାଇଁ ବାପା ମା ମଧ୍ୟ ଗର୍ବିତ ବୋଲି କହିଛନ୍ତି। ଯଦିଓ ତାଙ୍କର ପୁଅ ନାହାନ୍ତି, କିନ୍ତୁ ଆଜି ତାଙ୍କ ଝିଅ ତାଙ୍କୁ ଯେପରି ଗୌରବ ଆଣିଦେଇଛି, ତାଙ୍କୁ କେବେ ପୁଅର ଅଭାବ ଅନୁଭବ ହେବ ନାହିଁ ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି। ମା ଶୁଭସ୍ମିତା ଜଣେ ଗୃହିଣୀ। ସେ ମଧ୍ୟ ନିଜ ଝିଅର ପାଠପଢ଼ାରେ ଯେପରି ବ୍ୟାଘାତ ନ ହୁଏ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇଥାନ୍ତି। ତେଣୁ ଏପରି ସଫଳତା ପାଇଁ ସମଗ୍ର ଅଞ୍ଚଳବାସୀ ଏବଂ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଗର୍ବିତ ବୋଲି ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।